ଛାତ୍ରଛାତ୍ରୀଙ୍କ ବାଟ ଓଗାଳିଲା ବର୍ଷା। ଅପରାହ୍ନର ବର୍ଷା ଯୋଗୁଁ ପୋଲ ଆରପଟେ 4 ଘଣ୍ଟା ଅଟକି ରହିଲେ ଛାତ୍ରଛାତ୍ରୀ। ଗତକାଲି ଅପରାହ୍ନରେ ଆଦର୍ଶ ସ୍କୁଲ ଛୁଟି ହେବା ପରେ ଘରକୁ ଯିବା ପାଇଁ ନାକେଦମ ହୋଇଥିଲେ କେନ୍ଦୁଝର ତେଲକୋଇର ଛାତ୍ରଛାତ୍ରୀ। ଜରଦା ନାଳ ପୋଲ ଉପରେ ପାଣିର ସୁଅ ପଡ଼ିଥିବାରୁ ରସି ସାହାଯ୍ୟରେ ପିଲାଙ୍କୁ ନାଳ ପାର କଲେ ଅଗ୍ନିଶମ କର୍ମଚାରୀ।
ଛାତ୍ରଛାତ୍ରୀଙ୍କ ବିପଦ ସଂକୁଳ ଜଳଯାତ୍ରା। 4 ଘଣ୍ଟା ଅଟକାଇଲା 4 ଫୁଟର ପାଣି। ସ୍କୁଲ ଛୁଟି ବେଳେ ନାଳରେ ମାଡ଼ି ଆସିଲା ପାଣି। ଫଳରେ ପୋଲ ଆରପଟେ ଫସିଗଲେ ଶତାଧିକ ଛାତ୍ରଛାତ୍ରୀ। ଶନିବାର ଅପରାହ୍ନରେ କେନ୍ଦୁଝର ତେଲକୋଇ ଅଞ୍ଚଳରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ଯୋଗୁଁ ଜରଦା ନାଳ ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଥିଲା। ଫଳରେ ପୋଲ ଆରପଟେ ଥିବା ଓଡ଼ିଶା ଆଦର୍ଶ ସ୍କୁଲର 300ରୁ ଅଧିକ ଛାତ୍ରଛାତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷ 4 ଘଣ୍ଟା କାଳ ଅଟକି ରହିଥିଲେ। ପୋଲ ଉପରେ ପ୍ରଖର ସୁଅ, ପାଣି ପାରି ପାଇଁ ରସି ଭରସା। ପୋଲ ଉପରେ ପାଣିର ପ୍ରଖର ସୁଅ ପଡ଼ିଥିବା ବେଳେ ଚିନ୍ତାରେ ପଡ଼ିଯାଇଥିଲେ ଛାତ୍ରଛାତ୍ରୀ। ଆଉ ସମୟ ବଢ଼ିବା ସହ ପାଣି ବଢୁଥିବାରୁ ସ୍କୁଲ କର୍ତ୍ତୃପକ୍ଷଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଥିଲା। କାରଣ ନାଳଟି ପାହାଡ଼ିଆ ଅଞ୍ଚଳରେ ଥିବାରୁ ଅନ୍ଧାର ହେଲେ ବନ୍ୟଜନ୍ତୁଙ୍କ ଭୟ ରହିଛି। ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କୁ ନାଳ ପାରି କରିବା ପାଇଁ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଦମକଳ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରସି ସାହାଯ୍ୟରେ ଛାତ୍ରଛାତ୍ରୀଙ୍କୁ ନାଳ ପାରି କରାଇବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ତେଲକୋଇ ଜର୍ଦ୍ଦା ନାଳର ଏହି ପୋଲଟି ଉଚ୍ଚତା କମ୍ ଥିବାରୁ ସାମାନ୍ୟ ବର୍ଷା ହେଲେ ଏଠାକାର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏଠାରେ ଏକ ଉଚ୍ଚ ପୋଲ ନିର୍ମାଣ କରିବା ପାଇଁ ଦାବି ହେଉଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଣିପାଗ ଖବର ଦେଖିବା। ରାଜ୍ୟର 17ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ପୁରୀ, କଟକ, ନୟାଗଡ଼, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିନ 4:30 ଯାଏ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।